ବିଜେଡିର କର୍ମୀ ସମାବେଶ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତରେ ବିଜେଡିର ଏକ ବିରାଟ କର୍ମୀ ସମାବେଶ ହୋଇଥିଲା। ଏହି ସମାବେଶରେ ହଜାର ହଜାର ବିଜୁ ଜନତା ଦଳ କର୍ମୀ ଯୋଗ ଦେଇଥିଲେ। ଏହି ସମାବେଶରେ କୁରୁଜଙ୍ଗା ପଞ୍ଚାୟତର ସରପଞ୍ଚ କମଳାକାନ୍ତ ଦାସ, ସନ୍ତୋଷ କୁମାର ନାଥ, ପ୍ରଫୁଲ୍ଲ ଘଡ଼ାଇ, କାବୁଲି ବେହେରା, ରଞ୍ଜନ ଘଡ଼ାଇ, ନାରାୟଣ କାଣ୍ଡି ମାନ୍ୟବର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମାବେଶରେ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ ଜେନା ଏହି ସମାବେଶରେ ଉପସ୍ଥିତ ଥିବା ବିଜୁ ଜନତା ଦଳର କର୍ମୀମାନଙ୍କୁ ଉତ୍ସାହିତ ଏବଂ ଉଦ୍ବୋଧନ ଦେବା ସହ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ବିଷୟ ଓ ଆଗାମୀ ନିର୍ବାଚନରେ କୁରୁଜଙ୍ଗା ପଞ୍ଚାୟତରେ କିପରି ବିଜେଡି ଅଧିକରୁ ଅଧିକ ଭୋଟରେ ଲିଡ୍ ନେବ ସେ ବିଷୟରେ ପଞ୍ଚାୟତବାସୀଙ୍କୁ ଉଦ୍ବୋଧନ ଦେଇଥିଲେ।
କର୍ମୀ ସମ୍ମିଳନୀ ହେଇଥିଲା। ଆଗାମୀ ଯେଉଁ 2024 ନିର୍ବାଚନ ଆସୁଛି, ବିଧାୟକ ପ୍ରାର୍ଥୀ ଏବଂ ଯେଉଁ ସାଂସଦ ପ୍ରାର୍ଥୀକୁ କିଭଳି ଭାବେ ଆପଣଙ୍କର ଆଶୀର୍ବାଦ କରିବେ ପଞ୍ଚାୟତରେ?
ଦେଖନ୍ତୁ, ଆମ ପଞ୍ଚାୟତ ଗୋଟିଏ ବିଜୁ ଜନତା ଦଳର ଗୋଟିଏ ଗଡ଼ କହିଲେ ଅତ୍ୟୁକ୍ତି ହେବନି। ଭବିଷ୍ୟତରେ ଆମେ ମଧ୍ୟ ଏଥରକ ଚେଷ୍ଟା କରୁଛୁ ଯେମିତି ସେ ଆମର ଯେଉଁ ପୂର୍ବ ରେକର୍ଡ଼ ଥିଲା, ସେ ରେକର୍ଡ଼କୁ ଭାଙ୍ଗିବା ପାଇଁ ଏବଂ ଅଧିକରୁ ଅଧିକ ଆମେ 1000ରୁ ଅଧିକ କେମିତି ଲିଡ୍ ହେବ ଆମ ପଞ୍ଚାୟତ, ସେଥିପାଇଁ ଆମ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ବିଶେଷ କରି ଆମର ମହିଳା ୱିଙ୍ଗସ୍, ଆପଣମାନେ ଆଜି ଦେଖିଥିବେ ମହିଳାମାନଙ୍କର ଉପସ୍ଥିତି ଏଠି। ତେଣୁ ଏସବୁକୁ ନଜରରେ ରଖିଲେ ମୁଁ ଅନୁଭବ କରୁଛି ଯେ ଏଥର ପୁଣି ଥରେ ଆମର ଅଙ୍କିତ ପ୍ରତାପ ଜେନା ଏବଂ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି କୁରୁଜଙ୍ଗା ପଞ୍ଚାୟତରୁ ରେକର୍ଡ଼ ସଂଖ୍ୟକ ଭୋଟ ନିଶ୍ଚୟ ପାଇବେ।
ଠିକ୍ ଅଛି, ଧନ୍ୟବାଦ।
ମାହାଙ୍ଗାରୁ ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।